Guys, good morning. ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ମୁଁ ବି ସେମିତି ଭଲରେ ଅଛି। ଆଉ ପ୍ରାୟ ସପ୍ତାହେ ପରେ ଆଜି ବ୍ଲଗ୍ ଷ୍ଟାର୍ଟ ହେଉଛି, ଯେହେତୁ ମଝିରେ ମୁଁ ବହୁତ ବିଜି ଥିଲି ମୋ କାମକୁ ନେଇକିନା, ଟିକେ ମାଇଣ୍ଡଟା ସେପଟେ ଦେଇଦେଇଥିଲି, ଯେହେତୁ ବ୍ଲଗ୍ ଆଉ ବନେଇ ପାରିନଥିଲି। ଆଜି ବନେଇବାର କାରଣଟା ଯେ ବର୍ତ୍ତମାନ ଗାଇଜ୍ ଲକ୍ଷ୍ମୀ ପୂଜା ପାଖେ ଆସିଲା, ଯେହେତୁ ମୁଁ ଗୋଟେ କମିଟିର ପ୍ରେସିଡେଣ୍ଟ କରିଛନ୍ତି ମୋତେ, ତ ସେଥିପାଇଁ ଟିକେ ଦାୟିତ୍ୱ ଅଛି। ଆଜି ବହୁତ ଗୁଡ଼ାଏ କାମ ଅଛି ବାକି, ଆପଣଙ୍କୁ ଦେଖେଇବି। ଆମେ ବର୍ତ୍ତମାନ ଯିବୁ ଆଜି ଆମର ଯେଉଁ I card ଅଛି, ଭଲେଣ୍ଟିୟରଙ୍କ I card ତିଆରି ହେବ, କିଛି ବ୍ୟାଚ୍ ତିଆରି ହେବ। ଆଉ ଆମ ଚନ୍ଦନନଗର କ୍ଲବ୍ର ଯେଉଁ କମିଟି ଅଛି, କମିଟିର ଗୋଟେ ଲୋଗୋ ଗୋଟେ ତିଆରି ହେବାର ଅଛି। କାଲି ଗାଇଜ ଆମେ ଯାଇଥିଲୁ ମୂର୍ତ୍ତି ଦେଖି। ମୂର୍ତ୍ତି ବି ଆମର ଭଲ ମୂର୍ତ୍ତି ବି ଆମର ବନା ହେଇଛି, ସେଥିପାଇଁ ସେଟା ବି ଆଡ଼ଭାନ୍ସ ଆଜି ଆଡ଼ଭାନ୍ସ କରିବୁ, ପ୍ରିପେୟାର ବି ଦେଇଦେବୁ। ତ ଗାଇଜ୍, ବର୍ତ୍ତମାନ ଟାଇମ୍ ହେଇଗଲାଣି 7ଟା। ଆପଣଙ୍କୁ ଦେଖୁଛି ବାହାରର ଭ୍ୟୁ। ଏ ଥିଲା ଗାଇଜ୍ ବାହାରର ଭ୍ୟୁ। ଆଜି ଯାକେ ପାଣି ଛାଡ଼ିନି, ପାଣି ଛାଡ଼ିନି, ପୁରା କାହାଳିଆ କାହାଳିଆ କରିଛି ପାଗ। ଆଉ ଇଏ ଥିଲି ମୁଁ, ଆଉ ଇଏ ଥିଲା ଆମର ୱାଓ ଜାତୀୟ ପତାକା। ତ ଗାଇଜ୍, ଯିବା ଆଜି ଆମେ ଦେଖିବା କ୍ଲବରେ କ'ଣ କ'ଣ ସବୁ ଆଜି ହେଉଛି। ଆଉ ଆମର କିଛି ଷ୍ଟାଫ୍ ବି ଆସୁଛନ୍ତି, ଆମ ପିଲାମାନେ। ସେ ଆସିଲେ କାମ ଆରମ୍ଭ କରିବା। ବର୍ତ୍ତମାନ କିଛି ଡକୁମେଣ୍ଟ ଅଛି ଆଉ ହାର୍ଡ଼ କପି ଅଛି। ଆଉ ଆମେ ବର୍ତ୍ତମାନ ପଳେଇବୁ ଆମର ଯେଉଁ ତେଲ ଟାଙ୍କି ଯେତେ ଅଛି ଆମର, ମାନେ କ'ଣ ହୁଏ କି, ଯେତେବେଳେ ଆମେ ଗୋଟେ ପୂଜା କରୁଛନ୍ତି ନା, କିଛି କଲେକ୍ସନ୍ ହୁଏ, କଲେକ୍ସନ୍ କିଛି ହୁଏ ଆମ କମିଟି ତରଫରୁ। ସେ କଲେକ୍ସନ୍ଟା ବି ଆମେ ଆଜି କିଛି ମାତ୍ରା ସାରିବା ପାଇଁ ଚେଷ୍ଟା କରିବୁ। ଆଉ ନାଣ୍ଡୁ ତ ହେଇଥିଲି, ଚୁଟି କଅଁଳିଆ ହେଲା, ଚୁଟି କଅଁଳିଆ ହେଲା। ଭାଦ୍ରବ ମା ରାମଚଣ୍ଡୀଙ୍କ ଯାତ୍ରା ଯେତେବେଳେ ହେଉଥିଲା, ଯାତ୍ରା ଟାଇମ୍ରେ ଟିକେ ଆର୍ମି କଟ୍ କାଟି ଦେଇଥିଲି। ଡେଙ୍ଗା ଲୋକ କାଟି ଦେଇଥିଲି, କ'ଣ ଆଉ ବୋଲେ ହେବ ବୋଲି କାଟି ଦେଇଥିଲି, କିନ୍ତୁ ପୁଣି ମିଶିଗଲା। କ'ଣ କରିବି ଆଜ୍ଞା, ପୁରା ଦିମାଗ ଆଉଟ୍। ସବୁ ପାଟି ଭିତରେ ପଇସା ନା ଟିକେ ଫ୍ରେଶ୍ ହେବା। ତ ଗାଇଜ୍, ଇଏ ଥିଲା ଆଜିର କାହାଣୀ ଆମର। ଆଉ ଆଗକୁ ଦେଖିବାକୁ ପଡ଼ିବ, ଦେଖିବେ ଆପଣ କ୍ଲବ୍ ଦେଖେଇବେ ଆମର ଆଜି କୋଶଳାର ଫାଷ୍ଟ 1 ନମ୍ବର ରେଜିଷ୍ଟ୍ରେସନ୍ କ୍ଲବ୍ କହିଲେ ଆମ କ୍ଲବ୍ ଚନ୍ଦନ କ୍ଲବ୍। ବର୍ତ୍ତମାନ ସେ କ୍ଲବ୍ର ଆମର ଆମେ ମାନେ ସେଠି କ'ଣ ହୁଏ କି, ତିନି ଚାରିଟା କମିଟି ଅଛି। ଜହ୍ନିଓଷା ଗୋଟେ କମିଟି ଅଛି, ଖୁଦୁରୁକୁଣୀ ଗୋଟେ କମିଟି ଅଛି, ତ୍ରିନାଥ ମେଳାର ଗୋଟେ କମିଟି ଅଛି, ଆମର ଅଛି ଲକ୍ଷ୍ମୀ ପୂଜା କମିଟି ଗୋଟେ ଅଛି, ଯେଉଁଟାକି ଲକ୍ଷ୍ମୀ ପୂଜା ଅଲଗା ହୁଏ, ଅଲଗା ସବୁ ତାଙ୍କର ସବୁ ଅଲଗା ଅଲଗା ଆମର ଷ୍ଟାଫ୍ ଅଛନ୍ତି, ଅଲଗା ଅଲଗା ସେ ପିଲାମାନେ କରନ୍ତି। କିନ୍ତୁ ଆମର ଲକ୍ଷ୍ମୀ ପୂଜାଟା ହାଏଷ୍ଟ। ମୂର୍ତ୍ତିରେ ଆମେ ଭାଇ, ମୂର୍ତ୍ତିରେ ଆମେ କେବେ କମ୍ପ୍ରମାଇଜ୍ କରୁନି। ଡିଜେ ଉପରେ କମ୍ପ୍ରମାଇଜ୍ କରିଦେଇପାରିବୁ, କିନ୍ତୁ ମୂର୍ତ୍ତି ଉପରେ କେବେ। ମୂର୍ତ୍ତି ଟପ୍ ରହେ, ଟପ୍ ରହିବ ଏମିତି। ଆଉ ଆଗରୁ ଆମର କ'ଣ ହେଉଥିଲା କି, ଆଗରୁ ସବୁ ଆମେ ମାନେ ଆମ ଆମ ବସ୍ତିର ଗୋଟେ ମୂର୍ତ୍ତିକାର ଅଛି, ସେ ନିଜେ ବନାଉଥିଲା ମୂର୍ତ୍ତି କ୍ଲବରେ। ଯେହେତୁ ଆମ ଖଡ଼ମା ଯେଉଁଟା କହନ୍ତି, ଆମର ମୂର୍ତ୍ତି ଯେଉଁଟା ଆମର ରଖନ୍ତି, ଖଡ଼ମା ହେଟାକୁ କୁହନ୍ତି ମେଢ଼ଟା, ସେଇଟା କ'ଣ ହେଉଛି କି ଆମର ବହୁତ ବଡ଼ ତ ମୂର୍ତ୍ତି ହେଲା ବେଳକୁ ଆମର 8 ଫୁଟ 10 ଫୁଟ ମୂର୍ତ୍ତି ହୁଏ ପ୍ରତ୍ୟେକ ବର୍ଷ। ଲକ୍ଷ୍ମୀ ମୂର୍ତ୍ତି ଆମର ହାଏଷ୍ଟ ବଡ଼ ମୂର୍ତ୍ତି ସମସ୍ତଙ୍କର। ଗୋଟେ ବର୍ଷ ସୁନାବେଶ ହେଇଥିଲା, ଏମିତି ଲକ୍ଷ୍ମୀ ରହିଥିଲେ, ଲକ୍ଷ୍ମୀଙ୍କ ବ୍ୟାକ୍ ସାଇଡ଼୍ ମାନେ ପଛକରେ ଉପରେ ତ୍ରିମୂର୍ତ୍ତି ହେଇଥିଲେ ସୁନାବେଶ ଜଗନ୍ନାଥଙ୍କର, ବହୁତ ସୁନ୍ଦର ହେଇଥିଲା। ମାନେ ଏମିତି ଆଟ୍ରାକ୍ଟିଭ, ବହୁତ ବହୁତ ଆଟ୍ରାକ୍ଟିଭ ଲାଗିବ। ବଢ଼ିଆ ବଢ଼ିଆ ମୂର୍ତ୍ତି ଆମେ ସବୁ ସିଲେକ୍ସନ୍ କରୁ ପ୍ରତ୍ୟେକ ବର୍ଷ। ଏ ବର୍ଷ ବି କରାହେଇଛି, ତ ବଢ଼ିଆ ମୂର୍ତ୍ତି ସିଲେକ୍ଟ ହେଇଛି। ଆପଣମାନେ ପୂଜା ଯେଉଁଦିନ ଷ୍ଟାର୍ଟ ହେବ ବି ମୁଁ ବ୍ଲଗ୍ରେ ଦେଖେଇବି, ବହୁତ ସୁନ୍ଦର ହେଇଛି। ଆପଣମାନେ ଦେଖିଥିବେ, ଆମର ଗଣେଶ ପୂଜା ହେଇଥିଲା ବ୍ରାହ୍ମଣ ବିଲରେ, ତାଙ୍କର ମେଳନ କରୁଥିଲେ। ମୁଁ ବି ସେଇଟା ଗୋଟେ ସର୍ଟରେ ନା ବ୍ଲଗ୍ରେ ଛାଡ଼ିଥିଲି, ଗୋଟେ ବ୍ଲଗ୍ରେ ଛାଡ଼ିଥିଲି, ସର୍ଟ ବ୍ଲଗ୍ରେ, ଆପଣ ଚେକ୍ କରିବେ, ଦେଖିବେ ବହୁତ ସୁନ୍ଦର ତାଙ୍କର ମେଳନ ହେଇଥିଲା। ସାତଟା ଏରିଆରୁ ସାତଟା ଟପ୍ କ୍ୱାଲିଟି ଡିଜେ ଆସିଥିଲା। ସେ ରଶ୍ମି, MKP, ଆଉ ଗୋଟେ SB zone, CB zone, CB zone, sorry, CB zone ଆଇଥିଲା। ସି ଆସିଥିଲା ଆମର ଯେଉଁ ଶକ୍ତି ସ୍ପାଇଡ଼ର, ଅମ୍ବିକା 19, ଆମ ଏ କୋଶଳାର ଅମ୍ବିକା 19, ଆଉ ଏଇଟା ଆସିଥିଲା ଗୋଟେ ଏଇଟା ତ କ'ଣ ମନେ ପଡ଼ୁନି। ଆଉ ଏମିତି ଆସିଥିଲା ଦୁଇ ତିନିଟା ଡିଜେ, ମନେ ପଡ଼ୁନି ଏତେ। ମୋର ଟିକେ ମୋର ଶକ୍ତି ଟିକେ ଡାଉନ୍ ହେଇଯାଉଛି ଏବେ, ବୁଝିଲେ କି? ସେଥିପାଇଁ ଆଉ ଧ୍ୟାନ ଦେଇପାରୁନି, ସରି। ଆପଣ ଦେଖିଥିବେ ବହୁତ ମାତ୍ରାରେ ଲୋକ ହେଇଥିଲେ, ଏତେ ଲୋକ ଆମ କୋଶଳାରୁ ପାଖାପାଖି ମୁଁ ଭାବୁଛି ବହୁତ ଲୋକ ଯାଇଥିଲେ। ତାଳଚେର ହଉ, ସୋରଡ଼ା ହଉ, NTPC, Kaniha, Chhendipada, all overall all ଆଡ଼ୁ ଲୋକ ସବୁ ଆସିକି ଏନ୍ଜୟ କରିଥିଲେ। ଆଉ ପୋଲିସ ଭାଇମାନେ ସପୋର୍ଟ ବି ଭଲ କରିଛନ୍ତି। ଆମେ ବି ଚାହୁଁଛୁ ଆମ ଲକ୍ଷ୍ମୀ ପୂଜା ଯେହେତୁ ମେଳନ ହେଇପାରିବନି, କ'ଣ ପାଇଁ ହେଇପାରିବନି? ଯେହେତୁ ଏଇଟା ହେଉଛି NHଟା, ସବୁ ମେଢ଼ ଆମର ରୋଡ଼ ସାଇଡ଼୍ରେ ରହୁଛି। ଆମର 1, 2, 3, 4, 5, 6 ରୋଡ଼ ଉପରେ କେବଳ ଆମର 7 8ଟା ମେଢ଼। ତାପରେ ଗାଁ ଭିତରେ ଅଛି। କୋଶଳାଟା ଯେହେତୁ ଗୋଟେ ବଡ଼ ଗାଁ, ଏଠି ପାଖାପାଖି 12 13ଟା ମେଢ଼ ହୁଏ। 12 13ଟା ମେଢ଼ ରୋଡ଼ ଉପରେ କେବଳ 8ଟା ନା 9ଟା। ତ ସବୁ ଯାକ ଯଦି ମେଳନ କରିବେ, ରୋଡ଼ ପୁରା ବ୍ଲକ୍ ହେଇଯିବ, ଷ୍ଟ୍ରାଇକ୍ ହେଇଯିବ କିଛି ଘଣ୍ଟା ପାଇଁ। ସେଥିପାଇଁ ଏଠିକି ଆମର ବି ଉପର ଅଫିସର ବି କହିଥିଲେ ଯେ ନାଇଁ, ତମେ ବି ଏଇଟା ମେଳନ କର। ମେଳନ କଲେ କ'ଣ ହେବ, ଆମେ ଫୋର୍ସ ପୁରା ଗୋଟେ ପ୍ଲାଟୁନ୍ ଫୋର୍ସ ଆସିବ, ସେଇ ହିସାବରେ ମେଳନଟା କର, ବହୁତ ଭଲ ହେବ। ଆଉ ଯେହେତୁ ଆମେ ଗଣ୍ଡଗୋଳକୁ ଟିକେ ଡରି ଯାଉଛୁ, କ'ଣ ପାଇଁ? ଆଜିକାଲି ଲୋକ କ'ଣ ହେଉଛନ୍ତି ନା, ଛୋଟ ପ୍ରକୃତିର ଲୋକ, ଯେଉଁମାନେ ମଦ ପିଇଲେ ତାଙ୍କର ନିଜ ହୋସରେ ନ ରହନ୍ତି, ସେମାନେ କ'ଣ ହୁଅନ୍ତି, ନିଜ ଇଚ୍ଛାଟାକୁ ଜାହିର କରିବାକୁ ଯାଇ ସେମାନେ ଶଳା ଖାଲି ଗଣ୍ଡଗୋଳକୁ ଧାଆନ୍ତି। କ'ଣ ପାଆନ୍ତି ଭଗବାନଙ୍କୁ ଜଣା। ଶଳା ଟିକେ ଟିକେ କଥାରେ ଖାଲି ଗଣ୍ଡଗୋଳ କରିବେ। ଯିଏ ଗୋଟେ ଜିନିଷ ଧର ମୁଁ ଭଲରେ ଅଛି, ଆସିକି ତମ ସାଙ୍ଗରେ ହିଁ ଗଣ୍ଡଗୋଳ ହେବ। ତମେ କାହାକୁ କିଛି କହିଥାଅ ବା ନ କହିଥାଅ, ଏଇଭଳିଆ ପ୍ରକୃତିର ବି ଲୋକ ଅଛନ୍ତି ଆଜିକା ଡେଟ୍ରେ। ଆଉ ଗୋଟେ ଗୋଟେ ଲୋକ ଅଛନ୍ତି, ହଁ ତା ଡିଜେ ବାଜିଲା, ମୋ ଡିଜେ କ'ଣ ପାଇଁ ବଜେଇବନି, ଏଇଟା କମିଟି ଠିକ୍ ନାହିଁ, କମିଟି ଠିକ୍ରେ ଡିଜେ ଆଣିନାହିଁ, କମିଟି ପଇସା ଖାଇଦେଲା, ସେ କହିବ ଆମକୁ କଲା। ଆରେ ଭାଇ, ତୁମର ବଜେଟ୍ ଯେତିକି, ତୁମେ ଯେତିକି ଟଙ୍କା ଦେଉଛ ସେତିକି ଟଙ୍କାର ହିସାବ କର ତ। ଆଜିକା ଡେଟ୍ ଅନୁସାରେ ତୁମର କେତେ ଟଙ୍କା ବଞ୍ଚୁଛି, କେତେ ଟଙ୍କାରେ ତୁମେ ଆୟୋଜନ କରିବ। ଖାଲି ପ୍ରେସିଡେଣ୍ଟ ସେକ୍ରେଟାରୀ ହେଇଗଲେ ହୁଏ, ପୂଜା ହୁଏନି। ସବୁ ମେମ୍ବର ସାଥ ଦେଲେ ଯାଇକିନା ଗୋଟେ ପୂଜା ହୁଏ। ଗୋଟେ ପୂଜା ହେବା ପାଇଁ 1.5 ଲକ୍ଷ ଟଙ୍କା ମିନିମମ୍ଟା। ମିନିମମ୍ଟା ତୁମର 1.5 ଲକ୍ଷ ଟଙ୍କା ହେଲେ ଗୋଟେ ପୂଜା କମିଟି ସଫଳ ହେବ ମିନିମମ୍ଟା। ଆମର ତ ମାର୍କେଟ ଉପରେ, କୋଶଳା ମାର୍କେଟ ଯେଉଁଟା ଆମର ମେନ୍ ମାର୍କେଟ, ମେନ୍ ମାର୍କେଟରେ ଆମର ଖାଲି ତାଙ୍କ ଟେଣ୍ଟ 3 ଲକ୍ଷ 3.5 ଲକ୍ଷ ଟଙ୍କା ନେଉଛି। ତାଙ୍କ ଟେଣ୍ଟ ଯେତିକି, ଆମ ତା ଟେଣ୍ଟର ଅଧା ପଇସା, ମାନେ 1.5 ଲକ୍ଷ ଟଙ୍କାରେ ଆମ ଚନ୍ଦନ କ୍ଲବ ବହୁତ ଆହୁରି ବଢ଼ିଆ କରୁଛି, ବହୁତ ବଢ଼ିଆ କରୁଛି। ପୂଜା ଶେଷ ଦିନ ପୂର୍ଣ୍ଣାହୁତି ଯେମିତି ଦିଆହେବ, ଶେଷ ଦିନ ଆମର 2000 ଲୋକ ଆରାମରେ ଯାହା ବି ପ୍ରସାଦ ଆମର ହେଉଛି, କ୍ଷୀରି ଫିରି ଯାହା କିଛି ହେଉଛି ଅଗଡ଼ ବଗଡ଼, ବହୁତ ସାଥିରେ 2000 3000 ଲୋକ ଖାଇନେ ଯାଉଛି। ତ ଏମିତି ତଥାପି ଗଲା ବର୍ଷ କିଛି ପିଲା ଗଣ୍ଡଗୋଳ କରିଥିଲେ, ତାକୁ ବି ମିଟିଂ କରିଥିଲି, କରିକିନା ତାକୁ ବି ବୁଝାସୁଝା କରାହେଇଥିଲା। କିନ୍ତୁ ଏଥର ପିଲା ଯେହେତୁ ବାର ବାର ଏଇ ଘଟଣା ଘଟିଲା, 2 3 ଥର ହେଲାନି, ସେଥିପାଇଁ I card ବ୍ୟବସ୍ଥା କରୁଛି। ଆମ କ୍ଲବରୁ ବି ଯେଉଁମାନେ ଦେଖୁଥିବେ, କମେଣ୍ଟରେ କହିବେ। ମୁଁ ଭାଇ ଯେଉଁଟା କରୁଛି ଆମ ନିଜ ଭଲ ପାଇଁ। I card ବ୍ୟବସ୍ଥାଟା କରିବା କାରଣ ହେଉଛି କ'ଣ, ଯେହେତୁ ଆମର ଭଲେଣ୍ଟିୟର କାର୍ଡ଼ ନାହିଁ, ଭଲେଣ୍ଟିୟର କାର୍ଡ଼ ନାହିଁ ବୋଲି ଯିଏ ବି ଯାହା ବି ଗୋଟେ ଜର୍ସି ପିନ୍ଧିକିନା ପଳେଇ ଆସୁଛି, ତା ମନ ଇଚ୍ଛା ଗଣ୍ଡଗୋଳ କରିଦେଉଛି, ପଳେଇ ଯାଉଛି। ତମମାନେ କେହି କିଛି କହିପାରୁଛ କି? କେହି କିଛି କହିପାରୁନ। ଭୁଲଟା କାନରେ ଗଲା? କମିଟିର ଆୟୋଜନ ଠିକ୍ ନାହିଁ, କମିଟିର ପ୍ରେସିଡେଣ୍ଟ ଠିକ୍ ନାହିଁ, କମିଟିର ଭଲେଣ୍ଟିୟର ଠିକ୍ ନାହିଁ। ଭଲେଣ୍ଟିୟର କିଏ, କାହାକୁ ରଖିଛ? ଗଲାଥର ମୁଁ ନଥିଲି ପ୍ରେସିଡେଣ୍ଟ। ଗଲାଥର ମୁଁ ସେଇଗୁଡ଼ାକୁ ବୁଝାବୁଝି ବି କରୁନଥିଲି, ସାହାଯ୍ୟ କରିଦିଏ କିନ୍ତୁ ବୁଝାବୁଝି ଏତେ କରୁନଥିଲି। କିନ୍ତୁ ମୁଁ ଟିକେ ସମୟ ଦେଇପାରୁନଥିଲି। ମୋ ଏ ବର୍ଷ ବି ଏତେ ସମୟ ଦେଇପାରୁନି। ତଥାପି ଯେହେତୁ ଦାୟିତ୍ୱ ଦେଇଛନ୍ତି କମିଟି ବାଲା, କରିବା, କିଛି ଅସୁବିଧା ବି ନାହିଁ। ଯାହା ହେଉଛି ଭଲ ହେଉଛି, ଯାହା ହେବ ବି ଭଲ ହେବ, ଏ ଆଶା। ଆପଣମାନେ ବ୍ଲଗ୍ରେ କଣ୍ଟିନ୍ୟୁ ରଖନ୍ତୁ ଆଉ ଚ୍ୟାନେଲଟାକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। କମେଣ୍ଟରେ ଜଣାଇବେ କେମିତି ଲାଗୁଛି। ମୁଁ ଆପଣଙ୍କୁ ନେକ୍ସଟ ବ୍ଲଗ୍ରେ ଆମ କ୍ଲବ୍କୁ ଯିବା ଦେଖେଇବି, ଆମର କ'ଣ କ'ଣ ଆଜି ସବୁ ହେଉଛି ସିମ୍ବଲ ତାକୁ ଦେଖେଇବି। ତ ଗାଇଜ, ଏଇଆ ଥିଲା ଆଜି ବ୍ଲଗ୍ରେ। ରହୁଛି, ବାଏ। ଦେଖା ହେବ ନେକ୍ସଟ ବ୍ଲଗ୍ରେ ଆଜି ରାତିକି। ବର୍ତ୍ତମାନ ବ୍ଲଗ୍ଟା ସାଙ୍ଗେ ସାଙ୍ଗେ ଅପଲୋଡ଼ ହେଇଯିବ। ବାଏ।